ଟିକେ ଦେଖନ୍ତୁ ଏସବୁ କୋଠା ଗୁଡ଼ିକ। କୋଠା ତ ନୁହେଁ, ଯେମିତି ଭୂତ କୋଠି। ଡରିଗଲେ କି? ନାଇଁ ଆଜ୍ଞା, ଏଇସବୁ କୋଠା ଦିନେ ସ୍କୁଲ ଥିଲା। ପିଲାମାନେ ପାଠ ପଢ଼ୁଥିଲେ, ସ୍କୁଲ ଘଣ୍ଟି ବାଜୁଥିଲା ଆଜ୍ଞା, ସବୁ ଠିକ୍ଠାକ୍ ଥିଲା। ଶିକ୍ଷାର ବିକାଶ ପାଇଁ ପକ୍କା ସ୍କୁଲ ଘର ତ ତିଆରି ବି କରାଯାଇଥିଲା, କିନ୍ତୁ ପିଲାମାନେ ଆଉ ସ୍କୁଲ ଗଲେ ନାହିଁ। କାହିଁକି ସ୍କୁଲ ଗଲେ ନାହିଁ, ତାହା ଆଉ ଏକ ପ୍ରସଙ୍ଗ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର କଥା। ଧରାକୋଟ ବ୍ଲକର ବିଭିନ୍ନ ଗାଁରେ ପୂର୍ବ ସରକାର ଅମଳରେ ପ୍ରତିଷ୍ଠା ହୋଇଥିଲା ଅନେକ ସ୍କୁଲ। ହେଲେ ଉପସ୍ଥାନ ହାର ଲଗାତାର କମିବାରେ ଲାଗିଲା। 10ରୁ କମ୍ ଉପସ୍ଥାନ ଥିବା ଦର୍ଶାଇ 30ରୁ ଅଧିକ ସ୍କୁଲରେ ତାଲା ପକାଇ ଦେଇଥିଲେ ପୂର୍ବ ସରକାର। ସ୍କୁଲଗୁଡ଼ିକ ବନ୍ଦ ହୋଇଗଲା ସିନା, ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ଏସବୁ କୋଠା କ'ଣ ହେବ, ତାହା କେବେ କିଏ ଚିନ୍ତା କଲେ ନାହିଁ। ଏବେ ସେସବୁ ଏକ ପ୍ରକାର ଭୂତ କୋଠି ପାଲଟିଛି। ଦେଖନ୍ତୁ।
ସ୍କୁଲ ଥିଲା ଆଗରୁ, ପିଲାମାନେ ପଢ଼ୁଥିଲେ। ପିଲାମାନେ କାହାକୁ 1 ଆଇଲା, କାହାକୁ 2 ଆଇଲା, କାହାକୁ ନ ଆଇକିରି ମଧ୍ୟ 7, 8, 5 କରିକିରି ଏଇଠୁ ସ୍କୁଲରୁ ବିତାଡ଼ିତ କରିଦେଲେ ଆମକୁ। ଆଉ ଏବେ ପିଲାମାନଙ୍କୁ ଆମେ ଗୋଟେ କିଲୋମିଟରଟା ବାହାରେ ବୋଲିକିରି ଗାଡ଼ି ଭଡ଼ା କରି ପଠାଉଛନ୍ତି। ସ୍କୁଲ ପଡ଼ିଆ ହେଇକିରି ପଡ଼ିଛି, ଭଙ୍ଗା ଯୋଜନା ହେଲାଣି, କିଏ ପଚାରିବାକୁ ନାହିଁ। ଆଉ ଏ ଅନୁଗରରେ ଆପଣ ଯଦି ଆମକୁ ସାହାଯ୍ୟ କରିବେ, ଆମ ପିଲାମାନଙ୍କୁ ଆମେ ଏଠି ଅଟକେଇକିରି ଯାହା ବି ମଧ୍ୟ ପଢ଼ାପଢ଼ି ଭଲ ମନ୍ଦ କରିପାରିବୁ।
କାରଣ ଯେଉଁ ପିଲା ହେଉନାହାନ୍ତି, ସେଥିଲାଗି ଏ ସ୍କୁଲ ଗୁଡ଼ାକ ବନ୍ଦ ହେଇକି ଅଛି। ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇକି ଅଛି, ସରକାର ଗୋଟେ ବିଲ୍ଡିଂ ହେଲା, ସେ ବିଲ୍ଡିଂ ଗୁଡ଼ା କିଛି କାର୍ଯ୍ୟରେ ଉପଯୋଗୀ ହେଇପାରୁନି। ସେଥିପାଇଁ କାହାର କେଉଁଥିରେ ବି ସରକାର ଗୋଟେ ବିଲ୍ଡିଂ କେଉଁଠି ବି କେଉଁ କାମରେ ବି ଉପଯୋଗୀ କଲେ ତାହା ଲୋକମାନେ କିଛି ଉପକୃତ ହେଇ।
ସ୍କୁଲ ଥିଲା, ହେଲେ ପିଲା ଆସିଲେ ନାହିଁ। 2020 ମସିହାରେ ପୂର୍ବ ସରକାର 10ରୁ କମ୍ ପିଲା ଥିବା ସ୍କୁଲ ସବୁ ବନ୍ଦ କରିଦେଲେ। ଧରାକୋଟ ବ୍ଲକର ସର୍ବାଧିକ 32ଟି ସ୍କୁଲରେ ତାଲା ପଡ଼ିଥିଲା। ତେବେ ବନ୍ଦ ହୋଇଯାଇଥିବା ସ୍କୁଲ କୋଠାଗୁଡ଼ିକର ସଦ୍ବ୍ୟବହାର କିପରି ହେବ, ତାହା ପ୍ରତି ସମସ୍ତେ ଯେମିତି ଆଖି ବୁଜିଦେଲେ। କୋଠାଗୁଡ଼ିକ ନଷ୍ଟ ହେବାକୁ ଲାଗିଲା। ଏଠି କୋଠା ସବୁ ଲୋକଙ୍କ କାମରେ ଲଗାଇବାକୁ ଦାବି ହେଉଛି।
ଏଇଠି କ'ଣ କରିବାକୁ ପଡ଼ିବ ନିୟମ ଅନୁସାରେ? ବେକାର ଘର ଆଗ ଖରାପ ହେଇଯାଉଛି। ଯାହାହେଲେ ମେଡ଼ିକାଲ ହଉ, ପଶୁ ଡାକ୍ତର ହଉ, ଯେଉଁଟା ହେଲେ ସ୍କୁଲ ହଉ, ଯେଉଁଟା ହେଲେ ଖୋଲିବାକୁ ପଡ଼ିବ। ଏଇ ପିଲାମାନେ କିଏ ନ ରହିବାରୁ ରହିଲେ ଲୋକ କିଏ ରହିବ ବୋଲେ ନିର୍ମଳ ପରିଷ୍କାର ସବୁ ହେବ।
ଶିକ୍ଷା ବିଭାଗ ତ ତାଲା ଝୁଲାଇ ନିଜର ଦାୟିତ୍ୱ ଭୁଲି ଯାଇଛି। ବନ୍ଦ ହୋଇଯାଇଥିବା ସମସ୍ତ ସ୍କୁଲ ଏବେ ଭାଙ୍ଗିବାକୁ ଲାଗିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଗଛଲତା ମାଡ଼ିଗଲାଣି। ବନ୍ଦ ହୋଇଯାଇଥିବା ସବୁ ସ୍କୁଲ କୋଠାରେ ସରକାରୀ କାର୍ଯ୍ୟାଳୟ ଖୋଲାଯାଇପାରନ୍ତା ବୋଲି ମତ ଦେଇଛନ୍ତି ଲୋକମାନେ। ସେପଟେ ବନ୍ଦ ରହିଥିବା କୋଠାକୁ ସରକାରୀ କାର୍ଯ୍ୟରେ ବ୍ୟବହାର ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଥିବା କହିଛନ୍ତି ଆସିକା ସାଂସଦ।
ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସରିଛି। ବିଭିନ୍ନ ବିଲ୍ଡିଂକୁ କାହାକୁ କେଉଁଥିପାଇଁ ଉପଯୋଗ କରାଯିବ, ସେଥିନେଇକି ମନ୍ତ୍ରିସ୍ତରୀୟ ଏକ ବୈଠକ ମଧ୍ୟ ହେଇଥିଲା। ଖୁବ୍ ଶୀଘ୍ର ତାର ନିଷ୍କର୍ଷ ବାହାରିବ।
ସ୍କୁଲ ପାଇଁ କୋଠା ହେଲା, ପିଲା ନ ହେବାରୁ ତାଲା ପଡ଼ିଲା, ଆଉ କୋଠା ଏବେ ନଷ୍ଟ ହେଉଛି। ଆଉ ଆମ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ସ୍ଥିତିକୁ ଏହା ବୁଝାଉନାହିଁ କି? ଆପଣ ରଖିବେ ଉତ୍ତର। Bureau report, Silk City Local.